ସୁସ୍ୱାଗତ ପିଲାଏ, ପ୍ରଗତି ଏଜୁକେସନ୍ ତୁମମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ପିଲାଏ, ଭୀମଙ୍କ ସିଂହନାଦ ରଡ଼ି କବିତା ଉପରେ ଆମେ ଆଗରୁ ଦୁଇ ଗୋଟି ଭିଡ଼ିଓ ପ୍ରସ୍ତୁତ କରିସାରିଛୁ। ସେହି କବିତା ଉପରେ ଏଇଟି ଆମର 3 ନମ୍ବର ଭିଡ଼ିଓ। ଏହି ଭିଡ଼ିଓରେ ତୁମମାନଙ୍କ ପାଇଁ ରହିଛି ପୁସ୍ତକରେ ପ୍ରଦତ୍ତ ନମ୍ବର 20ରୁ 22 ପର୍ଯ୍ୟନ୍ତ 3 ଗୋଟି ସରଳାର୍ଥର ଉତ୍ତର। ତାହେଲେ ଆଉ ଡେରି ନକରି ଆରମ୍ଭ କରିବା ଭିଡ଼ିଓ। ଦେଖିବା ଭୀମଙ୍କ ସିଂହନାଦ ରଡ଼ି କବିତା ଉପରେ 3 ଗୋଟି ସରଳାର୍ଥ। ପ୍ରଶ୍ନ ନମ୍ବର 20, ସପ୍ରସଙ୍ଗ ସରଳାର୍ଥ ଲେଖ। ସଙ୍କଟ କାଳେ ତୁମନ୍ତ ଉଦ୍ଧାରନ୍ତି ପୁଣ, ଦିଅସି ସିଂହନାଦ ପ୍ରସନ୍ନ ବଦନେଣ। ଆମେ ଦେଖିବା ସରଳାର୍ଥ କିପରି ଲେଖିବା। ଆମେ ପ୍ରଥମ ପାରାଗ୍ରାଫରେ ଆମେ ଲେଖିବା ଏ ପଦ୍ୟାଂଶଟି କେଉଁ ପାଠରୁ ଆନିତ, ତାର କବି କିଏ ଏବଂ କେଉଁ ପ୍ରସଙ୍ଗରେ ଏଇଟା ଲେଖାଯାଇଛି। ଆମେ ଏପରି ଲେଖିପାରିବା, ପ୍ରୋକ୍ତ ପଦ୍ୟାଂଶଟି ଆଦିକବି ସାରଳା ଦାସଙ୍କ ଶ୍ରେଷ୍ଠ କଳାକୃତି ମହାଭାରତର ଗଦାପର୍ବସ୍ଥ ଭୀମଙ୍କ ସିଂହନାଦ ରଡ଼ିର ଏକ ଉଲ୍ଲେଖନୀୟ ଅଂଶ ଅଟେ। ଏଠାରେ କବି ଶିବ ଓ ପାର୍ବତୀଙ୍କ ମାନବୀୟ ଗୁଣାବଳୀକୁ ପ୍ରଦର୍ଶିତ କରିଅଛନ୍ତି। ଏହି ପଦ ମାଧ୍ୟମରେ ଭୀମଙ୍କୁ ସିଂହନାଦ ଦେବା ପାଇଁ ପାର୍ବତୀ ଶିବଙ୍କୁ ପରାମର୍ଶ ପ୍ରଦାନ କରୁଛନ୍ତି। ଏହାପରେ ଆମେ ପଦଟିକୁ ସରଳ ଅର୍ଥରେ ଟିକେ ବୁଝାଇ ଲେଖିବା। ଆମେ ଏପରି ଲେଖିପାରିବା, ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଭୀମ ସିଂହନାଦ ପାଇବା ନିମନ୍ତେ ଶୂଳପାଣି ଶିବଙ୍କୁ ଧ୍ୟାନ କରିଛନ୍ତି। ଭୀମଙ୍କ ଏହି ଧ୍ୟାନରେ ଶିବଙ୍କ ଆସନ ପ୍ରକମ୍ପିତ ହୋଇ ଉଠିଛି। ଜଣେ ସାଧାରଣ ମଣିଷ ପରି ଶିବଦେବୀ ପାର୍ବତୀଙ୍କ ପରାମର୍ଶ ଲୋଡ଼ିଛନ୍ତି। ଏହାର ଉତ୍ତରରେ ପାର୍ବତୀ କହିଛନ୍ତି ଯେ ପାଣ୍ଡବମାନେ ଖୁବ୍ ଉପକାରୀ। ଏତଦ୍ ବ୍ୟତୀତ ସେ ସ୍ମରଣ କରାଇ ଦେଇଛନ୍ତି ଯେ ପୂର୍ବେ ଯେତେବେଳେ ଅଶ୍ଳେଷା ଦୈତ୍ୟ କୈଳାସ ଆକ୍ରମଣ କରି କୈଳାସ ପର୍ବତକୁ ଉପାଡ଼ିବାକୁ ପ୍ରୟାସ କରିଥିଲା, ସେତେବେଳେ ଭୀମ ହିଁ ତାଙ୍କୁ ସାହାଯ୍ୟ କରିଛି। ଆଉ ଏଥି ନିମନ୍ତେ ସେ ସତ୍ୟ ବି କରିଛନ୍ତି ଯେ ଆବଶ୍ୟକ ସମୟରେ ସେ ତାଙ୍କୁ ସାହାଯ୍ୟ କରିବେ। ଏଣୁ ସେ ବିନା ଦ୍ୱିଧାରେ ଓ ଖୁସି ମନରେ ଭୀମସେନଙ୍କୁ ସିଂହନାଦ ପ୍ରଦାନ କରିବାକୁ ପରାମର୍ଶ ପ୍ରଦାନ କରିଛନ୍ତି ଓ ଏହାକୁ ଗ୍ରହଣ କରି ଶିବ ତାଙ୍କୁ ସିଂହନାଦ ପ୍ରଦାନ କରିଛନ୍ତି। ପରିଶେଷରେ ଏକ ପାଠକୀୟ ମନ୍ତବ୍ୟ ସହ ଆମେ ଏହି ସରଳାର୍ଥ ଲେଖିବାକୁ ଶେଷ କରିପାରିବା। ଆମେ ଏପରି ଲେଖିପାରିବା, ଏଠାରେ କବି ସାରଳା ଦାସ ଶିବ ଓ ପାର୍ବତୀଙ୍କ ମାନବୀୟ ଗୁଣାବଳୀକୁ ଚମତ୍କାର ଭାବେ ପ୍ରତିପାଦିତ କରିବା ସହ ପାର୍ବତୀଙ୍କ ଉଦାରତାର ପରିଚୟ ପ୍ରଦାନ କରିଛନ୍ତି। ଏଥର ଆମେ ଦେଖିବା ନମ୍ବର 21, କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। କାଳାନଳ ଜାଣି ବିକାଶୀ ସିଂହନାଦ ଜ୍ୟୋତି, ଆଦିତ୍ୟ ହୁଁ ସତେ ଗୁଣ ତେଜ ବିକାଶନ୍ତି। ଆମେ ଏ ସରଳାର୍ଥଟିକୁ ଆମେ ଏମିତି ଲେଖିବାକୁ ଆରମ୍ଭ କରିପାରିବା। ଆଲୋଚ୍ୟ ପଦ୍ୟାଂଶଟି ମାଟିର ମହାକବି ଶୂଦ୍ରମୁନି ସାରଳା ଦାସଙ୍କ ଅମର କୃତି ମହାଭାରତର ଗଦାପର୍ବର ଭୀମଙ୍କ ସିଂହନାଦ ରଡ଼ି କବିତାରୁ ଉଦ୍ଧୃତ ହୋଇଅଛି। ଏଠାରେ କବି ସିଂହନାଦ ବାଦ୍ୟର ଗାରିମା ସମ୍ବନ୍ଧରେ ସୂଚିତ କରିଅଛନ୍ତି। ତାପରେ ଆମେ ସରଳ ଭାଷାରେ ଏ ପଦଟିକୁ ଟିକେ ବୁଝାଇ ଲେଖିବା। ଶିବଙ୍କ କଥା ଅନୁଯାୟୀ ଓ ଶିବଙ୍କ ପରାମର୍ଶ ଅନୁସାରେ ଭୀମ ସିଂହନାଦ ପ୍ରାପ୍ତ କରିବାକୁ ଈଶ୍ୱରଙ୍କୁ ପ୍ରାର୍ଥନା କଲେ। ଶିବଙ୍କ ଆସନ କମ୍ପି ଉଠିଲା। ସେ ଏହି କଥା ପାର୍ବତୀଙ୍କୁ ଜଣାଇ ତାଙ୍କ ପରାମର୍ଶ ଚାହିଁଥିଲେ। ପାର୍ବତୀ ପୂର୍ବେ ଭୀମସେନଙ୍କ ନିକଟରୁ ପାଇଥିବା ଉପକଥା ସ୍ମରଣ କରାଇ ଯଥାଶୀଘ୍ର ତାଙ୍କୁ ସିଂହନାଦ ପ୍ରଦାନ କରିବାକୁ କହିଥିଲେ ଓ ଶିବ ଖୁସି ହୋଇ ଖୁସି ମନରେ ତାଙ୍କୁ ଏହା ପ୍ରଦାନ। ସିଂହନାଦର ଦିବ୍ୟତ୍ୱ ପ୍ରକାଶ ପୂର୍ବକ କବି ଲେଖିଛନ୍ତି, ସିଂହନାଦ ଭୟଙ୍କର ଅଗ୍ନି ସଦୃଶ ଜ୍ୟୋତିର୍ମୟ, ସୂର୍ଯ୍ୟଙ୍କ ଠାରୁ 100 ଗୁଣ ତେଜଯୁକ୍ତ ସେହି ତେଜିୟାନ ସିଂହନାଦ ପ୍ରାପ୍ତ କରି ଭୀମସେନ ତାର ବାଦନ ପୂର୍ବକ ଦୁର୍ଯ୍ୟୋଧନକୁ ଯୁଦ୍ଧକୁ ଆହ୍ୱାନ କରିଥିଲେ। ତାର ଶବ୍ଦରେ ଦୁର୍ଯ୍ୟୋଧନ ଆଉ ନିଜକୁ ସମ୍ଭାଳି ରଖିପାରିଲା ନାହିଁ ଓ ବ୍ୟାସ ସରୋବରରୁ ବାହାରି ଆସିଥିଲା। ପରିଶେଷରେ ଆମେ ଗୋଟେ ପାଠକୀୟ ମନ୍ତବ୍ୟ ଏପରି ଲେଖିବା, କବି ସାରଳା ଦାସ ସିଂହନାଦର ଅସାଧାରଣତାକୁ ଏକ ଚମତ୍କାର ଶୈଳୀରେ ଉପସ୍ଥାପନ କରିଛନ୍ତି। ଆମେ ଏପରି ଲେଖି ଏହି ସରଳାର୍ଥଟିକୁ ଏଠି ଶେଷ କରିବା। ଏବେ ଆମେ ଦେଖିବା ନମ୍ବର 22, ନଳିନୀ ପତ୍ରରେ ଯେନ୍ ପୃଥିବୀ ଦଳ ଦଳିତ କମ୍ପଇ ମେଦିନୀ। ଆମେ ଏ ସରଳାର୍ଥଟିକୁ ଏପରି ଆରମ୍ଭ କରିବା।
ଉକ୍ତ ପଦ୍ୟାଂଶଟି ଆଦିକବି ସାରଳା ଦାସଙ୍କ ବିରଚିତ ମହାଭାରତର ଗଦାପର୍ବସ୍ଥ ଭୀମଙ୍କ ସିଂହନାଦ ରଡ଼ି କବିତାରୁ ଆନୀତ ହୋଇଅଛି। ଧ୍ୟାନ ବଳରେ ମହାଦେବଙ୍କଠାରୁ ସିଂହନାଦ ପ୍ରାପ୍ତ କରି ଭୀମସେନ ପ୍ରଥମ ରଡ଼ି କରିବାରୁ ଏ ପୃଥିବୀର ଅବସ୍ଥା ଯାହା ହେଲା, ତାକୁ ବର୍ଣ୍ଣନା କରିବାକୁ ଯାଇ କବି ଏଠି ଏକ ସୁନ୍ଦର ତୁଳନାର ଅବତାରଣା କରିଛନ୍ତି। ତାପରେ ଦ୍ୱିତୀୟ ପାରାଗ୍ରାଫରେ ଆମେ ଏହି ପଦଟିକୁ ଟିକେ ବୁଝାଇ, ସରଳ ଭାଷାରେ ବୁଝାଇ ଲେଖିବା। ଶ୍ରୀକୃଷ୍ଣଙ୍କ ପରାମର୍ଶରେ ଭୀମସେନ ଶିବଙ୍କୁ ଧ୍ୟାନ କରି ସିଂହନାଦ ପ୍ରାପ୍ତ ହେଲା ପରେ ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟରେ ପ୍ରଥମ ରଡ଼ି ଦେଇଛନ୍ତି। ସେହି ରଡ଼ିର ପ୍ରଭାବରେ ମହିମଣ୍ଡଳ ପ୍ରକମ୍ପିତ ହୋଇ ଉଠିଛି। କବି ଏହି ରଡ଼ିର ପ୍ରଭାବକୁ ବର୍ଣ୍ଣନା କରିବାକୁ ଯାଇ ଏକ ସୁନ୍ଦର ତୁଳନାତ୍ମକ ଚିତ୍ରର ଅବତାରଣା କରିଛନ୍ତି। ପଦ୍ମପତ୍ରରେ ରହିଥିବା ପାଣି ଯେପରି ସାମାନ୍ୟ ପବନରେ ଚହଳିଯାଏ, ଢଳ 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 ହୋଇଥାଏ, ଠିକ୍ ସେପରି ଭୀମଙ୍କ ପ୍ରଥମ ସିଂହନାଦ ରଡ଼ିରେ ପୃଥିବୀ ଥରହର ହୋଇ ଉଠିଛି। ପଦ୍ମପତ୍ରର ଏହି ଜଳ ସଦୃଶ ପୃଥିବୀ ଅସ୍ଥିର ହୋଇଯାଇଛି। ଏପରିକି ମନ୍ଦର ପର୍ବତ ମଧ୍ୟ ତାର ନିର୍ଦ୍ଦିଷ୍ଟ ସ୍ଥାନରୁ କିଛି ଦୂର ଘୁଞ୍ଚି ଯାଇଛି। ପରିଣାମରେ ଦୁର୍ଯ୍ୟୋଧନ ବିଚଳିତ ହୋଇ ଉଠିଛି, ମନ ତାର ସ୍ଥିର ହୋଇ ରହିପାରି ନାହିଁ। ପରିଶେଷରେ ଗୋଟିଏ ପାଠକୀୟ ମନ୍ତବ୍ୟ ଆମେ ପ୍ରଦାନ କରି ସରଳାର୍ଥଟିକୁ ଶେଷ କରିବା। କବିଙ୍କ ଏପରି ତୁଳନାତ୍ମକ ଚିତ୍ରର ଉପସ୍ଥାପନା ତାଙ୍କ ଅନବଦ୍ୟ କବିତ୍ୱର ନିଦର୍ଶନ ଅଟେ। ଏତିକିରେ ଆମେ ଏହି ସରଳାର୍ଥଟିକୁ ଏଇଠି ଶେଷ କରିପାରିବା। ପିଲାଏ, ଏହି ଭିଡ଼ିଓଟିର ଏଇଠି ପରିସମାପ୍ତି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଉ ଉତ୍ତର ସହ ଆମେ ପୁଣି ଭେଟ ହେବା ଆମର ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।